ଢେଙ୍କାନାଳରେ ଥିବା ଏକ ବେଆଇନ ସେଲ୍ଟର ହୋମ୍ରେ ଝିଅମାନଙ୍କୁ ଯୌନ ନିର୍ଯାତନାର ସଙ୍ଗୀନ ଅଭିଯୋଗ। ସେଲ୍ଟର ହୋମ୍ର ଇନଚାର୍ଜ ସୀମାଞ୍ଚଳ ନାୟକଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସେଲ୍ଟର ହୋମ୍ର ଇନଚାର୍ଜ ସୀମାଞ୍ଚଳ ଦୀର୍ଘ ଦିନ ଧରି ଝିଅମାନଙ୍କୁ ନିୟମିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟିର ସଦସ୍ୟ ସେଲ୍ଟର ହୋମ୍ରେ ଚଢ଼ାଉ କରିବା ସହିତ ସଦର ଥାନାରେ ଏତଲା ବି ଦେଇଛନ୍ତି।
ବିହାର ମୁଜାଫରପୁର ସେଲ୍ଟର ହୋମ୍ର ନୃଶଂସ କାଣ୍ଡ ଭଳି ଢେଙ୍କାନାଳରେ ସାମ୍ନାକୁ ଆସିଛି ଯୌନ ଶୋଷଣର ସାଂଘାତିକ ଅଭିଯୋଗ। ଘୃଣ୍ୟ ଆଚରଣର ଲଜ୍ଜାଜନକ ଘଟଣା ଘଟିଛି ଢେଙ୍କାନାଳ ବେଲଟିକିରି ସ୍ଥିତ ବେଆଇନ ସେଲ୍ଟର ହୋମ୍ ଡ୍ରିମ୍ ସେଣ୍ଟରରେ। ନାବାଳିକାଙ୍କୁ ଦିଆଯାଇଛି ଯୌନ ନିର୍ଯାତନା। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ନାବାଳିକା ଅନ୍ତେବାସୀଙ୍କୁ କରାଯାଇଛି ଶୋଷଣ। ଆଉ ସେହି ଜଘନ୍ୟ କାଣ୍ଡର ମୁଖ୍ୟ ଖଳନାୟକ ହେଉଛି ଡ୍ରିମ୍ ସେଣ୍ଟର ଇନଚାର୍ଜ ସୀମାଞ୍ଚଳ ନାୟକ। ପୀଡ଼ିତା ଅନ୍ତେବାସୀଙ୍କ ଅଭିଯୋଗ, ଦୀର୍ଘ 2 ବର୍ଷ ଧରି ସୀମାଞ୍ଚଳ ଏଭଳି ଶୋଷଣ କରି ଆସୁଥିଲେ, କିନ୍ତୁ ଭୟ ଆଉ ଲଜ୍ଜାରେ ଘଟଣା ସମ୍ପର୍କରେ ମୁହଁ ଖୋଲୁ ନଥିଲେ ବୋଲି କହିଛନ୍ତି ଏହି ସେଲ୍ଟର ହୋମ୍ର କିଶୋରୀମାନେ।
ଯିଏ ବି ତାଙ୍କ ସହିତ ଫ୍ରେଣ୍ଡଲି ବି ସେ ଏମିତି ହିଁ ବ୍ୟବହାର ତାକୁ କରନ୍ତି। ଆମେ ତ ମିଶୁନଥିଲୁ, ତାପରେ ଯେତେବେଳେ ଆମେ ବି ତାଙ୍କ ସହିତ, ମୋ ସହିତ ବି ସେମିତି ଘଟିଛି। ଏତେ ବହୁତ ମାନେ ଛୋଟ ପିଲାଙ୍କୁ ବି ସେ ଛାଡ଼ନ୍ତିନି।
ସୀମାଞ୍ଚଳ ସାର୍ ଯିଏ, ସେ ଆମ ପ୍ରତି ବହୁତ ଖରାପ ମିସବିହେଭ୍ କରନ୍ତି। ଝିଅମାନଙ୍କୁ ଶାରୀରିକ ଟର୍ଚର୍ ବି କରନ୍ତି। ସାନରୁ ବଡ଼ କାହାକୁ ବି ଛାଡ଼ନ୍ତିନି। ଡର ଲାଗୁଥିଲା, କାହିଁକିନା କାହାକୁ ଜଣାଇଲେ କାଳେ ଆମକୁ ଘର ଲୋକ ଆମକୁ ଖରାପ ଭାବିବେ କି ଆମକୁ।
ଏହି ବେଆଇନ ଡ୍ରିମ୍ ସେଣ୍ଟର ମୁଖ୍ୟ ହେଉଛନ୍ତି ଫାୟଜ ରେହମାନ। ସେ କୁଆଡ଼େ ବିଦେଶରେ ରୁହନ୍ତି, ଯାହାଙ୍କୁ ଡାଡି ବୋଲି ସମ୍ବୋଧନ କରନ୍ତି ଏହି ସେଲ୍ଟର ହୋମ୍ର ନିରୀହ ଅନ୍ତେବାସୀ। ପ୍ରଥମେ ଏହି ସେଲ୍ଟର ହୋମ୍ ଢେଙ୍କାନାଳ ସହରରେ 2012ରୁ ଚାଲିଥିଲା। ତେବେ ଜିଲ୍ଲା ପ୍ରଶାସନ ଏହାକୁ ବେଆଇନ ଘୋଷଣା କରି 2015ରେ ବନ୍ଦ କରିଦେଇଥିଲା। ଏନେଇ ହାଇକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ରହିଛି। ଏହା ସତ୍ତ୍ୱେ 2016ରେ ଢେଙ୍କାନାଳ ନିକଟ ବେଲଟିକିରିର ଏକ ନିର୍ଜନ ଇଲାକାରେ ଗଢ଼ି ଉଠିଥିଲା ଏହି ସେଲ୍ଟର ହୋମ୍, ଯେଉଁଥିରେ ରହୁଛନ୍ତି 54 ଜଣ ନାବାଳିକା ଏବଂ 40 ଜଣ ନାବାଳକ। ତେବେ ଗତ ପ୍ରାୟ 2 ବର୍ଷ ଧରି ସମସ୍ତଙ୍କୁ ଶୋଷଣ ଏବଂ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଘଟଣା ପରେ ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶିଶୁ ମଙ୍ଗଳ କମିଟି ମିଳିତ ଭାବେ ଚଢ଼ଉ କରିଛନ୍ତି। ତା ସହ ସଦର ଥାନାରେ ଏତଲା ଦେଇଛନ୍ତି ଶିଶୁ ସୁରକ୍ଷା ଅଧିକାରୀ।
ଇନଭେଷ୍ଟିଗେସନ୍ ବି ହେବ, ପୋଲିସକି ବି ଦିଆଯାଇଛି, ସେମାନେ ବି ଇନଭେଷ୍ଟିଗେସନ୍ କରିବେ। ପିଲାମାନଙ୍କୁ ଯଦି ହେବ ବି ଆମେ ରିଷ୍ଟୋରେସନ୍ କରିଦେବୁ ପ୍ୟାରେଣ୍ଟସ୍ମାନଙ୍କ ଥ୍ରୁରେ। ଗାର୍ଡ଼ିଆନ୍ ମାନେ ଯଦି ଆସିବେ ବି ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ରିଷ୍ଟୋରେସନ୍ କରିଦେବୁ।
They opened the shelter home without obtaining the permission from the district administration as well as any authority. ଯଦି ଅନଅଥରାଇଜ ହେଇଛି, ତାର ବାପା ମାଙ୍କୁ ଡାକିକି, ଆଜି ତ ରାତି ହେଲାଣି, କାଲି ସବୁ ଦେଇକି ବନ୍ଦ କରି ତାଲା ପକେଇଦବା କଣ? ଆଉ ଯିଏ ଖୋଲିଛି ତା ନାଁରେ ଗୋଟେ କେସ୍ ଜେଜେପି ଆକ୍ଟରେ ତ ଦେଖୁଛୁ, ଜେଜେପି ଆକ୍ଟରେ କରିବା ଆଉ କଣ।
କ୍ରୋଧ ରଖିକି, ହିଂସା ରଖିକି କରୁଛନ୍ତି। ଆଉ ସେମାନଙ୍କୁ ବେଳେବେଳେ ମୁଁ ଗାଳି କରିଛି ଆଉ କାଉନସିଲିଂ ମଧ୍ୟ କରିଛି। ସେଥିପାଇଁ ଯେହେତୁ ଏଇଟା ଗୋଟେ ସୁଯୋଗ ମିଳିଲା, ତେଣୁ ସେମାନେ ମୋ ବିରୁଦ୍ଧରେ କହିବେ ଡେଫିନେଟଲି।
ତେବେ କିଏ ସେ ସେଲ୍ଟର ହୋମ୍ର ମୁଖ୍ୟ ଫାୟଜ ରେହମାନ? ଗତ 2 ବର୍ଷ ଧରି ଏଭଳି ନିର୍ଯାତନା ଦିଆଯାଉଥିଲେ ବି କାହିଁକି ସେ ଅଭିଯୁକ୍ତଙ୍କ ବିରୋଧରେ ପଦକ୍ଷେପ ନେଉନଥିଲେ, ନା ଜାଣିଶୁଣି ଘଟଣାକୁ ଘଣ୍ଟ ଘୋଡ଼ାଉଥିଲେ? ସମ୍ପୃକ୍ତ ସଂସ୍ଥାକୁ ବେଆଇନ ଘୋଷଣା କରିଥିବା ଜିଲ୍ଲା ପ୍ରଶାସନ କେମିତି ଏ ସମ୍ପର୍କରେ ସୂଚନା ପାଇପାରିନଥିଲା? ବର୍ତ୍ତମାନ ଏବେ ଏମିତି କିଛି ପ୍ରଶ୍ନ ଘଟଣାକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।